ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ପିଲାମାନେ ବା ଯାହାକୁ କି ବର୍ତ୍ତମାନ ମୁଁ +2 ଫାର୍ଷ୍ଟ ଇୟର୍ ପିଲା ବୋଲି ମଧ୍ୟ ସମ୍ବୋଧନ କରିପାରିବି, ସେଇ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଦେଖିବା, ଆମର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଆମେ ସମସ୍ତେ ଦେଇସାରିଛନ୍ତି। ବର୍ତ୍ତମାନ ଆମେ କ'ଣ ପଢ଼ିଲେ ଆମକୁ ଶୀଘ୍ର ଚାକିରିଟିଏ ମିଳିବ? ତ ଆଜିକାଲି ଦୁନିଆରେ ଚାକିରି ଯେତିକି ଯେତିକି କଷ୍ଟ, କାରଣ ହେଉଛି ଗୋଟେ ଗୁଣା ଚାକିରିକୁ 5 ଗୁଣା ପିଲା। ତ ସେ ଅନୁସାରେ ଆମକୁ ଆମର କେରିୟରକୁ ଚଏସ୍ କରିବାକୁ ପଡ଼ିବ। ଓକେ, ତ ସାଧାରଣ ଭାବରେ ଆମେ ଯଦି କେରିୟର ଚଏସ୍ ବା କ'ଣ ପଢ଼ିବା ବୋଲି ଆମେ ଭାବିବା, ତାହେଲେ ସାଙ୍ଗେ ସାଙ୍ଗେ ସମସ୍ତେ କହିବେ ଯେ କିଛି କମ୍ ମାର୍କ ରଖିଛୁ ଯଦି ଆର୍ଟ୍ସରେ ପଢ଼ିନେ, ଯଦି ଭଲ ମାର୍କ ଅଛି ସାଇନ୍ସରେ ପଢ଼ିନେ, ଆଉ ଯଦି ଆଉ ଟିକେ ମଝି ମଝିଆ ମାର୍କ ଅଛି ତାହେଲେ କମର୍ସରେ ପଢ଼ିନେ। ଏଇଭଳିଆ ନିଷ୍ପତ୍ତି ସମସ୍ତେ ହିଁ ଆମକୁ ଦିଅନ୍ତି। ତେବେ ଆମେ ଯଦି ଆର୍ଟ୍ସରେ ପଢ଼ିବା ତାହେଲେ ଠିକ୍ ଅଛି, କିଛି ଅସୁବିଧା ହେବନି। ସାଇନ୍ସରେ ଯଦି ପଢ଼ିବା ତାହେଲେ ବି ଠିକ୍ ଅଛି, କିଛି ଅସୁବିଧା ହେବନି। ଆଉ ଯଦି ଆମେ କମର୍ସରେ ପଢ଼ିବା ତାହେଲେ ବି ଠିକ୍ ଅଛି, କିଛି ଅସୁବିଧା ହେବନି। ତେବେ ଅସୁବିଧା ହେବ କେଉଁଠି? ଅସୁବିଧା ସେଇଠି ହେବ ଯେ ଆର୍ଟ୍ସରେ କ'ଣ ସବୁ ସବଜେକ୍ଟ ଅଛି, ସେଇ ସବଜେକ୍ଟ ପଢ଼ିଲେ ଆମେ କେଉଁ ଚାକିରି ପାଇପାରିବା, ସାଇନ୍ସରେ କେଉଁ ସବୁ ସବଜେକ୍ଟ ଅଛି, ସେଇ ତା ଭିତରୁ କେଉଁ ସବଜେକ୍ଟ ପଢ଼ିଲେ ଆମେ କେଉଁ ଚାକିରି ପାଇପାରିବା, କମର୍ସରେ କ'ଣ ସବୁ ସବଜେକ୍ଟ ଅଛି, ତା ଭିତରୁ କେଉଁ ସବଜେକ୍ଟ ପଢ଼ିଲେ ଆମେ କେଉଁ ଚାକିରି ପାଇପାରିବା। ଏତିକି ଯଦି ଆମେ କ୍ଲିଅର୍ ଜାଣିଦେଲେ ତାହେଲେ ଆମ ପାଇଁ ଯାହା ପଢ଼ିଲେ ମଧ୍ୟ ସବୁ ଠିକ୍ ହିଁ ହେବ, କେଉଁଟା ବି ଆମକୁ ଭୁଲ ହେବ ନାହିଁ। ଓକେ, ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି, ଆମେ ଯଦି ପାଠ ପଢ଼ିବା ତାହେଲେ ଆମେ ତ ତିନି ପ୍ରକାର ଆମର କୋର୍ସ ଅଛି ବୋଲି ଆମେ ସମସ୍ତେ ଜାଣିଛୁ। ଆର୍ଟ୍ସ ଅଛି, ସାଇନ୍ସ ଅଛି, କମର୍ସ ଅଛି, ଯେଉଁଟା ସବୁ ପିଲା ପଢ଼ିବା ପାଇଁ ବୋଲିକି ଅଛି ବୋଲି ଜାଣିଛନ୍ତି। ତା ବାଦେ ମଧ୍ୟ ଆହୁରି ବହୁତ କୋର୍ସ ଅଛି, ଯେମିତିକି ଆମର ଦଶମ ଶ୍ରେଣୀ ପରେ ଡିପ୍ଲୋମା ଅଛି, ITI ଅଛି। ସେଇ ସବୁ ଗୁଡ଼ାକୁ ମଧ୍ୟ ଆମେ ଯଦି ସେଇ କୋର୍ସକୁ ମଧ୍ୟ ଦଶମ ଶ୍ରେଣୀ ପରେ କରିବା ତାହେଲେ ମଧ୍ୟ ଆମେ ବହୁତ ଜଲ୍ଦିରେ ଚାକିରି ପାଇପାରିବା ଆଉ ଭଲ ଚାକିରି ହିଁ ପାଇପାରିବା, କିଛି ଖରାପ ଚାକିରି ମଧ୍ୟ ପାଇବାନି। ଓକେ, ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି, ଆମେ ଯାହା ପଢ଼ିବା, ଯେଉଁଠି ପଢ଼ିବା, ଯେଉଁ ସବଜେକ୍ଟକୁ ବି ଚୁଜ୍ କରିବା, ବର୍ତ୍ତମାନ ଆମେ କେଉଁ କଲେଜରେ ପଢ଼ିବା? ଆମେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ନା ପ୍ରାଇଭେଟ୍ କଲେଜରେ ପଢ଼ିବା? ତା ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ରଖିଦେଇଛି ବା ବନେଇ ଦେଇଛି। ଆପଣ ଯାଇକି କେବଳ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ। କ'ଣ ସର୍ଚ୍ଚ କରିବେ? ଏଇ ଦେଖନ୍ତୁ, ଏଇଠି ରହିଛି "Which college is best Big Dreams Odisha"। ଏତିକି ସର୍ଚ୍ଚ କରିବେ। କ'ଣ କହିଲି? "Which college is best Big Dreams Odisha" ବୋଲି ସର୍ଚ୍ଚ କଲେ ଆପଣଙ୍କୁ ଏଇଭଳିଆ ହେଡ଼ିଂରେ ଭିଡ଼ିଓ ଦେଖାଯିବ। ଆଉ ସେ ଭିଡ଼ିଓଟାକୁ ଆପଣ କମ୍ପ୍ଲିଟଲି ପଢ଼ନ୍ତୁ, ଯାହାଫଳରେ ଆପଣ କେଉଁ କଲେଜରେ ପଢ଼ିବେ, ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଲେ ଆପଣଙ୍କୁ ଭଲ ହେବ ନା ଗୋଟେ ପ୍ରାଇଭେଟ୍ କଲେଜରେ ପଢ଼ିଲେ ଆପଣଙ୍କୁ ଭଲ ହେବ, ଆପଣ କ୍ଲିଅର୍ ଭାବରେ ଜାଣିଦେଇ ପାରିବେ। ତ ପୁଣି ଥରେ କହିଦେବି, ଏ ଭିଡ଼ିଓଟାକୁ ପାଇବାକୁ ହେଲେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ "Which college is best Big Dreams Odisha"। ଏତିକି ଲେଖିକି ଆପଣ ସର୍ଚ୍ଚ କରିଦେଲେ ୟୁଟ୍ୟୁବରେ ଆପଣ ଏ ଭିଡ଼ିଓଟାକୁ ପାଇଯାଇପାରିବେ। ଓକେ, ତାପରେ ଏବେ ବର୍ତ୍ତମାନ ଆମେ ଦେଖିବା ଯେ ଯଦି ଆମେ +2 ଆମର ଭଲ ମାର୍କ ରହିଲା, ଆମେ ଆର୍ଟ୍ସରେ ପଢ଼ିଲୁ କିମ୍ବା ଆମେ ସାଇନ୍ସରେ ପଢ଼ିଲୁ କିମ୍ବା ଆମେ କମର୍ସରେ ପଢ଼ିଲୁ, ଠିକ୍ ଅଛି, ଆପଣ ପଢ଼ିବେ। ତେବେ ବର୍ତ୍ତମାନ ତ ଆପଣଙ୍କର ପରୀକ୍ଷାଟା ସରିଯାଇଛି। ବହୁତ କୋଚିଂ ସେଣ୍ଟରରୁ ଆପଣଙ୍କୁ କଲ୍ ଆସିଯିବଣି ଯେ ଆସନ୍ତୁ ସମର କୋର୍ସ କରିବେ, ସମର କୋର୍ସ କରିବେ ବୋଲି। ତେବେ ଯଦି ସମର କୋର୍ସ କରିବେ, କେଉଁମାନେ କରିବେ? ଆର୍ଟ୍ସ ପଢ଼ିବା ପିଲାମାନେ କରିବେ ନା ସାଇନ୍ସ ପଢ଼ିବା ପିଲାମାନେ କରିବେ ନା କମର୍ସ ପଢ଼ିବା ପିଲାମାନେ କରିବେ? ଏଇ ଯେଉଁ ସମର କୋର୍ସ ରହିଛି, ପ୍ରକୃତରେ କାହା ପାଇଁ ସେ ସମର କୋର୍ସ ରହିଛି? ଯଦି ତାର ଆନ୍ସର୍ କୁହାଯାଏ ତାହେଲେ ମୁଁ କହିବି ଏ ସମସ୍ତଙ୍କ ପାଇଁ ସମର କୋର୍ସ ନିହାତି ଭାବରେ ଦରକାର। କାରଣ ଏବେ ଆମର ପରୀକ୍ଷା ସରିଛି, ଆମ ରେଜଲ୍ଟ ବାହାରିବ, କଲେଜରେ ଆଡ଼ମିସନ୍ ହେବ, ୟା ଭିତରେ ଆମର ପାଖାପାଖି 3 ମାସ ଖଣ୍ଡେ ଆମର ସମୟ ନଷ୍ଟ ହୋଇଯିବ। ଛୋଟ କ୍ଲାସ୍ ବେଳେ ତ ଆମେ ଏତେ ସମୟ ନଷ୍ଟ କରିନଥିଲେ, ଏବେ ବଡ଼ କ୍ଲାସ୍ରେ ମଧ୍ୟ ଆମର ସମୟ ଜମା ନଷ୍ଟ କଲେ କରିବା ଦରକାର ନାହିଁ। ଆଉ ଯଦି ଆମେ ଏ 3 ମାସ ସମୟକୁ ନଷ୍ଟ କରିଦେଉଛନ୍ତି ତାହେଲେ ଆମର ଗୋଟେ ବହୁତ ବଡ଼ ଲସ୍ ହେବ ବୋଲି ଆମେ ଜାଣିବୁ। ତେଣୁ ଏଇ ଯେଉଁ ସମର କୋର୍ସ କରିବାକୁ ହେଲେ ତା ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇକି ରଖିଛି। ଦେଖନ୍ତୁ, ଆପଣ ସିଧା ସିଧା ଯିବେ, ବିଗ୍ ଡ୍ରିମ୍ସ ଚ୍ୟାନେଲର ପ୍ଲେ ଲିଷ୍ଟରେ ପହଞ୍ଚିଯିବେ। ଓକେ, ପ୍ଲେ ଲିଷ୍ଟରେ ପହଞ୍ଚିଗଲା ପରେ ଦେଖିବେ ଏମିତି ସବୁ ରହିଥିବ। ଦେଖନ୍ତୁ କି ସୁନ୍ଦର ଭାବରେ ମୁଁ ପ୍ଲେ ଲିଷ୍ଟ ବନେଇ ଦେଇଛି। +2 first year zoology, +2 first year English। ଏଇ ଇଂଲିଶ କାହା ପାଇଁ? ଏଇଟା ଆର୍ଟ୍ସ ପିଲା ପାଇଁ, ସାଇନ୍ସ ପିଲା ପାଇଁ, କମର୍ସ ପିଲା ପାଇଁ, ଏଇଟା ସମସ୍ତଙ୍କ ପାଇଁ। ଏଇଟା ହେଉଛି ସମର କୋର୍ସ। ସମସ୍ତେ ଦେଖନ୍ତୁ, କେଉଁମାନେ ବି ସମୟ ନଷ୍ଟ କରନ୍ତୁନି, କାରଣ ଯିଏ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ପଢ଼ୁଛି ପଢ଼ୁ, ଇଂଲିଶ ତା ପାଇଁ ବହୁତ ଡିଫିକଲ୍ଟ ହେଇକି ରହିବ। ଓକେ, କାରଣ ଇଂଲିଶ ଯେହେତୁ ଆମ ଭାଷା ନାହିଁ, ସେଇଟା ଟିକେ ଆମକୁ କଷ୍ଟ ଲାଗିବ। ତେଣୁ ନିଶ୍ଚିତ ଭାବରେ ଆପଣ ସମର କୋର୍ସ ଆର୍ଟ୍ସ କଲେ ମଧ୍ୟ ଇଂଲିଶର ସମର କୋର୍ସକୁ ଆପଣ ରେଡ଼ି ହୁଅନ୍ତୁ। ଓକେ, ତାପରେ ଏଇଠି ଦେଖନ୍ତୁ, +2 ଫାର୍ଷ୍ଟ ଇୟର୍ ଫିଜିକ୍ସ ରହିଛି, +2 first year botany, +2 first year mathematics, ସବୁ ଭିଡ଼ିଓ ଗୋଟେ, ଦୁଇଟା, ତିନିଟା ହେଇକି ସେଠି ରହିଛି। ଏ ଭିଡ଼ିଓ ଗୁଡ଼ାକୁ, କେମିଷ୍ଟ୍ରି ମଧ୍ୟ ରହିଛି, ଦେଖନ୍ତୁ। ଏ ଭିଡ଼ିଓ ଗୁଡ଼ାକୁ ପ୍ରଥମେ ଆପଣ ସବୁ ଗୁଡ଼ାକୁ ଦେଖନ୍ତୁ। ଦେଖି ସାରିଲା ପରେ ଆପଣଙ୍କ ମନରେ ଗୋଟେ ଆଇଡ଼ିଆ ଆସିଯିବ ଯେ ଯେଉଁମାନେ ସାଇନ୍ସ ପଢ଼ିବେ ବୋଲି ଲକ୍ଷ୍ୟ ରଖିଛନ୍ତି, ସେମାନେ ପ୍ରକୃତରେ ଏଇ ଯେଉଁ ସାଇନ୍ସ ଗୋଟେ ହାର୍ଡ଼ କୋର୍ସ ବାଲା ସବଜେକ୍ଟକୁ ସେମାନେ ପାରିବେ ନା ପାରିବେନି। ଓକେ, ତ ବହୁତ ପିଲା ଦେଖିଛନ୍ତି ଏ ଯେଉଁ ଫିଜିକ୍ସ ଦେଖୁଛନ୍ତି, ୟାକୁ ପାଖାପାଖି ମୋର 17-18 ହଜାର ପିଲା ଏ ଭିଡ଼ିଓକୁ ଦେଖିଛନ୍ତି। ବହୁତ ଭଲ ଭଲ କମେଣ୍ଟ ମଧ୍ୟ ପିଲାମାନେ ଦେଇଛନ୍ତି। ଆପଣ ଯାଇକି ସେ ଭିଡ଼ିଓ ଦେଖିଲେ ମଧ୍ୟ ଜାଣିପାରିବେ। ତେଣୁ ଏ ଅଲ୍ ସମର କୋର୍ସ ଆପଣ ନିଶ୍ଚିତ ଭାବରେ ଆର୍ଟ୍ସ ଯେଉଁମାନେ କରୁଛନ୍ତି ସେମାନେ ଇଂଲିଶ ଦେଖିପାରିବେ, ଆଉ ସାଇନ୍ସ ପିଲାମାନଙ୍କ ପାଇଁ ସବୁ ଆମର ସମର କୋର୍ସ ଭିଡ଼ିଓ ରେଡ଼ି ହେଇକି ଅଛି। ଓକେ, ତ ବର୍ତ୍ତମାନ ଆମେ ଦେଖିଦେବା ଆମର ଆର୍ଟ୍ସରେ ଯେତିକି ସବୁ ସବଜେକ୍ଟ ରହିଛି, ସେଇ ସବଜେକ୍ଟରୁ ଆମେ କ'ଣ ସବୁ ପଢ଼ିବା, କ'ଣ ସବୁ ପଢ଼ିଲେ ଆମେ କ'ଣ ସବୁ କରିକି ଆମେ ଚାକିରି ଶୀଘ୍ର ପାଇପାରିବା। ଆମର ଆର୍ଟ୍ସରେ ଅଛି ଆମର ହିଷ୍ଟ୍ରି ମାନେ ଇତିହାସ, ପଲିଟିକାଲ ସାଇନ୍ସ ରାଜନୀତି ବିଜ୍ଞାନ, ତାପରେ ଆମର ସୋସିଓଲୋଜି ଅଛି ମାନେ ସାମାଜିକ ବିଜ୍ଞାନ, ସାଇକୋଲୋଜି ମାନେ ଆମର ଦର୍ଶନ ରହିଛି, ଇକୋନୋମିକ୍ସ ମାନେ ଆମର ଅର୍ଥଶାସ୍ତ୍ର। ଏଇ ଯେଉଁ ଇକୋନୋମିକ୍ସ ଆମର ଏଇଟା ସାଇନ୍ସ ପିଲା, ଆର୍ଟ୍ସ ପିଲାମାନେ ତ ମୁଁ ରଖିଛି ଏଇଠି, ଏଇଟା ସାଇନ୍ସ ପିଲା ବି କରିପାରିବେ, କମର୍ସ ପିଲା ମଧ୍ୟ କରିପାରିବେ। ତାପରେ ଆମର ରହିଛି କ'ଣ, ଲଜିକ୍ ଅଛି, ଆମର ଦର୍ଶନ ବୋଲି ଯେଉଁଟା କହିବା, ଆମର ଷ୍ଟାଟିଷ୍ଟିକ୍ସ ଅଛି, ଏଇଟା ଆମର ସାଇନ୍ସ ପିଲା ବି କରିପାରିବେ। ତାପରେ ଆମର ଏଜୁକେସନ୍ ଶିକ୍ଷା ଅଛି। ତାପରେ ଏଇଟା ହେଉଛି ପିଲାମାନେ ଲାଷ୍ଟ ଏଇଟା ଯେଉଁଟା ମୁଁ ଦେଇଛି ଜିଓଲୋଜି, ଏଇଟା ଜୁଲୋଜି, ଓକେ, ମାନେ ଭୂଗୋଳ। ତାପରେ ଆମର ଅଲ୍ଟରନେଟ୍ ଇଂଲିଶ ଅଛି, ମାନେ ଗୋଟେ କମ୍ପଲସରି ଇଂଲିଶ ବାଦେ ଆପଣ ଆହୁରି ଅପସନାଲ୍ ସବଜେକ୍ଟରେ ମଧ୍ୟ ଇଂଲିଶ ନେଇପାରିବେ। ତାପରେ ଅପସନାଲ୍ ଓଡ଼ିଆ ମଧ୍ୟ ନେଇପାରିବେ। କମ୍ପଲସରି ଓଡ଼ିଆ ଅଛି, କମ୍ପଲସରି ବାଦେ ଆହୁରି ଗୋଟେ ଅପସନାଲ୍ ଓଡ଼ିଆ ମଧ୍ୟ ନେଇପାରିବେ। ତ ଏତିକି ଯେଉଁ ସବଜେକ୍ଟ ଅଛି, ଆପଣ କେଉଁ ଲାଇନ୍ରେ କେଉଁ ଚାକିରି କରିବା ପାଇଁ ଚାହୁଁଛନ୍ତି ସେ ଅନୁସାରେ ଆମର ଆର୍ଟ୍ସ ପାଇଁ ଯେଉଁ ଏତେ ଗୁଡ଼ିଏ ସବଜେକ୍ଟ ଅଛି, ଆପଣ ଯେକୌଣସି ସବଜେକ୍ଟ ଆପଣ ଚୁଜ୍ କରିକି ତାକୁ ନେଇପାରିବେ। ଦୁଇଟା ଆପଣଙ୍କର କମ୍ପଲସରି ସବଜେକ୍ଟ ହେବ ଆଉ ଦୁଇଟା ଅପସନାଲ୍ ସବଜେକ୍ଟ ହେବ। ଓକେ, ତାପରେ ଆସିଗଲା ଆମର ସାଇନ୍ସ। ସାଇନ୍ସରେ ମଧ୍ୟ ଆପଣ କ୍ଲିଅର ଭାବରେ ଦେଖିପାରୁଥିବେ ଆମର ସବଜେକ୍ଟ ରହିଛି ଏତିକି। ଓକେ, ତ ଏତିକି ସବଜେକ୍ଟରୁ ଆମେ ନେବା କ'ଣ? ଆମେ ଯଦି ନେବା କ'ଣ ବୋଲି ଭାବିବା, ପ୍ରଥମେ ଆମକୁ ଭାବିବାକୁ ପଡ଼ିବ ଆମେ କରିବା କ'ଣ। ସେଇଟା ଭାବିଲା ପରେ ଆମେ ନେବା କ'ଣ ସେଇଟା ଦେଖିବା। ଯଦି ଜଣକୁ ମେଡ଼ିକାଲ ଲାଇନ୍ରେ ଯିବାର ଅଛି, ମେଡ଼ିକାଲ ଲାଇନ୍ ମାନେ ନାହିଁ ଯେ ଖାଲି ନିଟ୍ ପରୀକ୍ଷା ଦେଇକି କେବଳ ଡାକ୍ତର ହିଁ ହେବେ। ଆହୁରି ବହୁତ ପରୀକ୍ଷା ମାନେ ଆହୁରି ବହୁତ ଚାକିରି ଅଛି ମେଡ଼ିକାଲ ଲାଇନ୍ରେ, ଯେଉଁଟାକି ସବୁବେଳ ପାଇଁ ଆପଣଙ୍କୁ ରୋଜଗାର ଦେଇପାରିବ। ସେ ଯାହା ବି ହେଉଛି ହଉ, ମେଡ଼ିକାଲ ଲାଇନ୍ରେ ଯଦି ଆପଣ ଯାଉଛନ୍ତି ତାହେଲେ ବାୟୋଲୋଜି ରଖିକି ପଢ଼ିବାକୁ ପଡ଼ିବ। ଯଦି ଇଞ୍ଜିନିୟରିଂ ଲାଇନ୍ରେ ଆପଣ ଯିବା ପାଇଁ ଚାହୁଁଛନ୍ତି ତାହେଲେ ମ୍ୟାଥମେଟିକ୍ସ ରଖିକି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆଉ ବାକି ରହିଲା ଆମର ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ସମସ୍ତଙ୍କ ପାଇଁ କମ୍ପଲସରି ରହିବ। ବାକି ଆମର MIL Odia ଅଛି, ଇଂଲିଶ ଅଛି, ସିଏ ସମସ୍ତଙ୍କ ପାଇଁ କମ୍ପଲସରି ରହିବ। ଆଉ ଯେଉଁ ମ୍ୟାଥମେଟିକ୍ସ, ବାୟୋଲୋଜି, ଏଇଟା ଚାହିଁଲେ ଗୋଟେ ପିଲା ଦୁଇଟା ଯାକ ରଖିପାରିବ, କିଛି ଅସୁବିଧା ନାହିଁ। ମ୍ୟାଥ୍ ବି ରଖିପାରିବ, ବାୟୋଲୋଜି ମଧ୍ୟ ରଖିପାରିବ, ତା ସହିତ ଫିଜିକ୍ସ, କେମିଷ୍ଟ୍ରି ସିଏ ପଢ଼ିପାରିବ। ବାକି ରହିଲା ଏ ଯେଉଁ ମ୍ୟାଥ୍ ଆମର ଇଞ୍ଜିନିୟରିଂ ଲାଇନ୍, ବାୟୋଲୋଜି ଆମର ମେଡ଼ିକାଲ ଲାଇନ୍, ୟା ବାଦେ ଆମର IT ଅଛି। IT ମାନେ ଆମର ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁଟାକି ଆମର କମ୍ପ୍ୟୁଟର ଉପରେ ପାଠ ପଢ଼ା ହେବ। ତାପରେ ଏ ଯେଉଁ ଷ୍ଟାଟିଷ୍ଟିକ୍ସ ମୁଁ କହିଥିଲି, ଏଇଟା ଆମର ସାଇନ୍ସ ପିଲା ବି ନେଇପାରିବେ ବୋଲି କହିଥିଲି, ସେ ବି ଅଛି। ଇଲେକ୍ଟ୍ରୋନିକ୍ସ ଅଛି, ଯେଉଁଟା ଆମର ଇଲେକ୍ଟ୍ରିକ୍ ଉପରେ ସବୁ ପଢ଼ା ହେବ। ତାପରେ ବାୟୋଟେକ୍ନୋଲୋଜି ଅଛି, କମ୍ପ୍ୟୁଟର ସାଇନ୍ସ ଅଛି। ଓକେ, ତ ଆପଣ ଭବିଷ୍ୟତରେ କ'ଣ ଜବ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସେ ଅନୁସାରେ ଏ ଭିତରୁ ସବଜେକ୍ଟକୁ ଆପଣ ଚୁଜ୍ କରିକି ଯଦି ରଖିବେ, ସେ ଲାଇନ୍ରେ ଆପଣ ଶୀଘ୍ର ଜବ୍ଟାକୁ ପାଇଯାଇପାରିବେ। ଓକେ, ତାପରେ ବର୍ତ୍ତମାନ ଆମେ ଦେଖିବା ଆମର କମର୍ସରେ କ'ଣ ସବୁ ସବଜେକ୍ଟ ଅଛି ଆଉ ଆମେ କ'ଣ ତାକୁ ରଖିକି ପଢ଼ିଲେ ଆମର ଫାଇଦା ଅଧିକା ହେବ। କମର୍ସ ମାନେ କ'ଣ? କମର୍ସର ଓଡ଼ିଆ ଅର୍ଥ ହେଲା ବାଣିଜ୍ୟ। ଏଥିରେ ସାଧାରଣତଃ ଆମର ବିଜନେସ୍ ପାଠ ପଢ଼ାଯାଏ, ମାନେ ବିଜନେସ୍ କଲେ କେମିତି ସବୁ ଫାଇଦା ହେବ ତାକୁ ପଢ଼ାଯାଏ। ଆଉ ଆକାଉଣ୍ଟାନ୍ସି ପଢ଼ାଯାଏ, ମାନେ ହିସାବ। ହଁ, କମର୍ସ ଲୋକ ବା କମର୍ସ ପିଲାମାନେ ଭାରି ହିସାବୀ, କେତେ ଆସିଲା, କେତେ ଗଲା, କେତେ ରହିଲା, ଏସବୁ ତାଙ୍କୁ ଭଲ ଜଣା। ତେଣୁ ଆମର କମର୍ସରେ କ'ଣ କ'ଣ ଅଛି? ଆକାଉଣ୍ଟାନ୍ସି ଅଛି, ଆମର କମର୍ସିଆଲ ମ୍ୟାଥମେଟିକ୍ସ ମଧ୍ୟ ଅଛି। ତାପରେ ଇକୋନୋମିକ୍ସ ମୁଁ ଏଇଟା କହିଥିଲି, ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ନେଇପାରିବେ, ତାଙ୍କର ମଧ୍ୟ ଅଛି। ତାପରେ ବ୍ୟାଙ୍କିଙ୍ଗ, ଇନ୍ସୁରାନ୍ସ ଅଛି। ଯେତେ ସବୁ ବିଜନେସ୍ ଜିନିଷ ସବୁ କମର୍ସରେ ରହିଛି। ବିଜନେସ୍ ଷ୍ଟଡ଼ି ଅଛି, ଫଣ୍ଡ ଏଣ୍ଟରପ୍ରିନରସିପ୍ ରହିଛି, ଆଉ ସେଲ୍ସମ୍ୟାନସିପ୍, ମାନେ କେମିତି ସବୁ ବିକାବିକି କେମିତି ବଢ଼ିଆ ଭାବରେ କରିପାରିବେ, ଲାଭ ବେଶୀ କରିବେ, ସେଇଟା ସେମାନଙ୍କୁ ପାଠ ପଢ଼ା ହେବ କମର୍ସ ପିଲା ବାଲାମାନଙ୍କୁ। ତ ୟା ଭିତରୁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ଆକାଉଣ୍ଟସ୍ କରିବା ପାଇଁ ଚାହୁଁଛନ୍ତି କି ସେଲ୍ସମ୍ୟାନସିପ୍ କରିବା ପାଇଁ ଚାହୁଁଛନ୍ତି କି ବ୍ୟାଙ୍କିଂ ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି? ସେସବୁକୁ ଆଖି ଆଗରେ ରଖିକି ଏ ସମୁଦାୟ କୋର୍ସରୁ ଆପଣ ଆପଣଙ୍କର ମାନେ ସବଜେକ୍ଟକୁ ଚୁଜ୍ କରିକି ଯଦି ଭଲ ଭାବରେ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ମାନେ ଜଲ୍ଦିରେ ଆପଣ ଗୋଟେ ଜବ୍ଟେ ନିଶ୍ଚିତ ଭାବରେ ପାଇପାରିବେ। ବର୍ତ୍ତମାନର ସମୟରେ ଗୋଟେ ଗୁଣା ଜବ୍ ପାଇଁ ବୋଲି 5 ଗୁଣା ପିଲା ବା 10 ଗୁଣା ପିଲା ମଧ୍ୟ ଆପ୍ଲାଏ କରିଥାନ୍ତି। କିନ୍ତୁ ଆମେ ଠିକ୍ କଲେଜ ଚୁଜ୍ କରିକି ଠିକ୍ ସବଜେକ୍ଟକୁ ଯଦି ଆମେ ଚୁଜ୍ କରିପାରିଲେ, ତାହେଲେ ନିଶ୍ଚିତ ଭାବରେ ଆମେ ଆମର ଦଶମ ସରିଲା ପରେ ଆମେ ଯେଉଁ +2 ପଢ଼ୁଛୁ, +2 ପରେ ମଧ୍ୟ ଆମେ ଅଲଗା ଲାଇନ୍ ଯାଇକି ଆମେ ଜଲ୍ଦି ଆମର ଜବ୍ଟାକୁ ପାଇଯାଇପାରିବୁ। ତାହେଲେ ପିଲାମାନେ, ଆହୁରି ମଧ୍ୟ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଗକୁ ଜାରି ରହିବ। ଆପଣ ସେଇଥିପାଇଁ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ ଯେଉଁ ଯେଉଁ ଭିଡ଼ିଓ ମୁଁ ଦେଖିବା ପାଇଁ ଆପଣଙ୍କୁ କହିଲି, ସେଇ ଭିଡ଼ିଓ ଗୁଡ଼ାକ ନିଶ୍ଚିତ ଭାବରେ ସର୍ଚ୍ଚ କରିକି ଯାଇକି ଦେଖିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଜରୁରୀ ଭିଡ଼ିଓ। ଓକେ, ଦଶମ ପରେ କେଉଁ କଲେଜରେ ପଢ଼ିଲେ ଭଲ, ୟା ପାଇଁ ବୋଲି ଆପଣ ସର୍ଚ୍ଚ କରିଦେବେ "which college is best Big Dreams Odisha" ବୋଲି ଚୁଜ୍ କରିଦେଲେ, ସର୍ଚ୍ଚ କରିଦେଲେ ୟୁଟ୍ୟୁବରେ, ଆପଣଙ୍କର ଏଇ ଭିଡ଼ିଓଟା ପଳେଇ ଆସିବ, ଆପଣ ଦେଖିବେ। ତା ଛଡ଼ା ଯେଉଁ ପିଲାମାନେ ସମର କୋର୍ସ କରିବା ପାଇଁ ଚାହୁଁଛନ୍ତି, ସାଇନ୍ସ ପିଲା ଯଦି ହେଇଥିବେ ସେମାନଙ୍କୁ ତ କଲ୍ ପଳେଇ ଆସିବଣି। ତ ଯେଉଁମାନେ ପ୍ରାଇଭେଟ୍ କଲେଜରେ ପଢ଼ିବେ ସେ ଡାଇରେକ୍ଟଲି ଜଏନ୍ କରିଯିବେ। କିନ୍ତୁ ଯିଏ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ଘରେ ରହିବେ। ଘରେ ରହିଛନ୍ତି ଯଦି ମୋର ଏ କ୍ଲାସ୍ ସବୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ। ଏଇଠି ଯେଉଁ ଭିଡ଼ିଓ ସବୁ ରହିଛି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯେତିକି ମୁଁ ଏଇଠି କ୍ଲାସ୍ କରିକି ରଖିଛି, physics, chemistry, botany, zoology, math ସମସ୍ତଙ୍କର, ଏଇଟା ଆପଣଙ୍କର ପାଖାପାଖି ଗୋଟେ ମାସର କୋର୍ସ। ଗୋଟେ ମାସର କୋର୍ସ ପ୍ରଥମେ ଆପଣ କମ୍ପ୍ଲିଟ୍ କରିସାରନ୍ତୁ, ତାପରେ ପରବର୍ତ୍ତୀ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଯୋଗାଇ ଦେବି। ବାକି ରହିଲା ଯେଉଁମାନେ ଆର୍ଟ୍ସ ଆଉ କମର୍ସ ପିଲା, ସେମାନେ ଇଂଲିଶର ଏଇ ଯେଉଁ ସମର କୋର୍ସ ରହିଛି ଭିଡ଼ିଓ, ଆକୁ ନିଶ୍ଚିତ ଭାବରେ ସେମାନେ ଦେଖନ୍ତୁ। ସମୟ କେହି ବି ନଷ୍ଟ କରନ୍ତୁନି, କାରଣ ସମୟ ଥରେ ଚାଲିଗଲେ ସମୟ କାହାକୁ ଆଉ ମିଳେ ହିଁ ନାହିଁ। ଆଉ ଯେହେତୁ ଆପଣ ଦଶମ ଶ୍ରେଣୀ ସରିଗଲା, +2 ଗୋଟେ ଇମ୍ପୋର୍ଟାଣ୍ଟ ଇୟର୍, ନିଶ୍ଚିତ ଭାବରେ ତାର ସୁ ଉପଯୋଗ ଆପଣ କରନ୍ତୁ, ନିଜ ଜୀବନରେ ଉନ୍ନତି ନିହାତି ଭାବରେ ହେଇପାରିବ। ତ ଆପଣଙ୍କୁ ପୁଣି ଥରେ ମନେ ପକାଇଦେବି, ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଏ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।